ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ, ବଢିଲା ଅଶୋଧିତ ତୈଳ ଦର, ବ୍ୟାରେଲ ପିଛା $90 ପାର। ସେପଟେ ଅଷ୍ଟମ ଦିନରେ ଯୁଦ୍ଧ, ଆଗକୁ ଆହୁରି ତୀବ୍ର ହୋଇପାରେ ଆକ୍ରମଣ। ସେପ୍ଟେମ୍ବର ଯାଏଁ ଯୁଦ୍ଧ ଚାଲିବା ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଗ୍ୟାସ୍ ଦର ପରେ ତେଲ ଦର ବଢ଼ିବା ଓ ତେଲ ନ ମିଳିବା ଗୁଜବ। ତେଲର ଅଭାବ ନଥିବା ସ୍ପଷ୍ଟ କଲା ପେଟ୍ରୋଲିୟମ ଡିଲର ସଂଘ। ଏପଟେ ଏଲ୍ପିଜି ସିଲିଣ୍ଡର ପିଛା 60 ଟଙ୍କା ଓ କମର୍ସିଆଲ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି ନେଇ ତେଜିଲା ଅସନ୍ତୋଷ। ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 9 ତାରିଖ ସକାଳ ଯାଏଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଡେରାବିଶର ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦ ରାୟଙ୍କ ଘରେ ରେଡ୍। ସାତୋଟି ସ୍ଥାନରେ ଜାରି ରହିଛି ଭିଜିଲାନ୍ସର ଚଢ଼ାଉ। ମାଲକାନଗିରି ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କ ଭିଡ଼। ଯୁଦ୍ଧ ପାଇଁ ପେଟ୍ରୋଲ ସରିଯିବା ଗୁଜବ ପରେ ପେଟ୍ରୋଲ ନେବାକୁ ଲୋକଙ୍କ ଭିଡ଼। ଗାଡ଼ି ଟାଙ୍କି ଫୁଲ୍ କରି ଯାଉଛନ୍ତି ଲୋକେ। ପାରାଦୀପ ଇଫ୍କୋ ୟୁନିଟ୍ ଦ୍ୱାରା ଏକ ବୃହତ୍ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ଇଫ୍କୋ ୟୁନିଟ୍ର ଏହି ବୃହତ୍ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିଥିଲେ ସମର୍ପଣ। ବାଦରଖପଲ୍ଲୀରେ ଶୁକ୍ରବାର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଚୈତନ୍ୟ ଠାକୁର ଯୁବନାଟ୍ୟ ସଂସଦ ଆନୁକୂଲ୍ୟରେ ମଞ୍ଚସ୍ଥ ପୌରାଣିକ ନାଟକ ସତୀ ଲୁହରେ ଜଳୁଛି ଲଙ୍କାକୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ଫାଣ୍ଡିଙ୍କ ଦ୍ୱାରା ଉଦ୍ଘାଟନ। ମୁଖ୍ୟ ଅତିଥି ଭାବେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ଯୋଗଦାନ। ବଢିଲା ଚର୍ଚ୍ଚା, ବିହାର ରାଜନୀତିରେ ହଲଚଲ। ରାଜ୍ୟସଭା ଯିବେ ନୀତିଶ, ଜେଡିୟୁ ମୁଖ୍ୟ ହେବେ ନୀତିଶଙ୍କ ପୁଅ ନିଶାନ୍ତ କୁମାର। ସେହିପରି ଜେଡିୟୁର ଅନେକ ନେତା ମଧ୍ୟ ସଭାପତି ରେସ୍ରେ ଅଛନ୍ତି। ପୁରୀରେ ସାଉଥ୍ ଷ୍ଟାର କପଲ। ଗତକାଲି ରାତିରେ ଶ୍ରୀମନ୍ଦିରରେ ଅଭିନେତା ନାଗା ଚୈତନ୍ୟ ଓ ତାଙ୍କ ପତ୍ନୀ ଶୋଭିତା ଧୁଲିପାଲା କଲେ ଜଗନ୍ନାଥଙ୍କ ଦର୍ଶନ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆସନ୍ତାକାଲି ଖେଳାଯିବ ହାଇ ଭୋଲ୍ଟେଜ୍ ଟି-20 ବିଶ୍ୱକପ୍ ଫାଇନାଲ। ଟାଇଟଲ ହାତେଇବା ଲକ୍ଷ୍ୟରେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆର ବିଜୟ ପାଇଁ ସାରା ଦେଶରେ ପୂଜାପାଠ ଜାରି। ଘରୋଇ ମାଟିରେ ପୁଣି ଥରେ ବିଶ୍ୱ ବିଜେତା ହେବା ଆଶାରେ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟବାହିନୀ।